ଜୟ ଶ୍ରୀ କାଳ ଭୈରବ। ଚାଲ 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 ଭାଇ, କାଳ ଭୈରବ ମନ୍ଦିରରେ ଦର୍ଶନ କରି ବଢିଆ କରି ହେଲା। ଯାହାକୁ ହର ହର ମହାଦେବ। ବର୍ତ୍ତମାନ ଏବେ ଯିବା ଆମେ କାଳଭୈରବ ମନ୍ଦିର। ବର୍ତ୍ତମାନ ଏବେ ଆମେ ଆସିଗଲୁ କାଳଭୈରବ ମନ୍ଦିର। ଜୟ ଶ୍ରୀ କାଳ ଭୈରବ। ତ ବର୍ତ୍ତମାନ ଆମେ କାଳଭୈରବ ମନ୍ଦିର ଆଗରେ ଏବେ ଅଛୁ। ଦେଖିପାରୁଥିବେ କାଳଭୈରବ ମନ୍ଦିର। ଆଉ ଲାଇନ ତ ଓ ଭାଇ, ପ୍ରବଳ ଲାଇନ, ପ୍ରବଳ ଲାଇନ। ଏଇଟା ହଉଛି କାଳଭୈରବ ମନ୍ଦିର। ଭାଇ, ପ୍ରବଳ ଭିଡ଼ ରେ ଭାଇ, କି ଭିଡ଼ରେ ଜ୍ୟୋତି। ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ମହାକାଳ କାଳଭୈରବ ମନ୍ଦିର ଭିତରେ। ତ କାଳଭୈରବ ମନ୍ଦିର ଆଗରେ ବି ଦୀପ ଲଗେଇବା ପାଇଁ ଏମିତି ଗୋଟେ ହେଇଛି, କିନ୍ତୁ ଆମେ ହରସିଦ୍ଧି ମାତା ମନ୍ଦିର ସନ୍ଧ୍ୟାବେଳେ ସେଟା ଦେଖିବା, ଯୋଉଟା କି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। କଣ? ହଁ, ବିଶ୍ୱ ପ୍ରସିଦ୍ଧ। ତ ସେଇଭଳିଆ ଦୀପ କୋଉଠି ଲଗାଯାଏନି। ଆଉ ଚାଲ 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 ଭାଇ, ମଜା ଆସିଗଲା। କାଳଭୈରବ ମନ୍ଦିରଙ୍କର ଭଗବାନଙ୍କ ଦୟା, ଆସିଗଲେ ଆମେ ଦର୍ଶନ କରିବା ପାଇଁ। ଜୟ ଶ୍ରୀ କାଳ ଭୈରବ ମନ୍ଦିର। ବଢିଆ କରି କାଳଭୈରବ ମନ୍ଦିରରେ ଦର୍ଶନ ହେଲା। ଭିତରେ ତ ଫଟୋ ଉଠେଇବା ମନା କି ଭିଡିଓ ଇଏ କରିବା ମନା ବା, ତେଣୁ ଆଉ ସେପଟେ ଭିତରେ କଲିନି। ଦେଖିପାରୁଥିବେ କୋଉ ଭଳିଆ ଲାଇନ ସେ ଭିତରେ ଲାଗିଛି। ବୋଉ, ଏ ତ କିଛି ଲାଇନ ନାହିଁ। ଯାହା ହଉ, ଠାକୁରଙ୍କର ଦର୍ଶନ ହେଇଗଲା। ୟୁଟ୍ୟୁବରେ ଫ୍ୟୁଟ୍ୟୁବରେ ସବୁ ଅଛି, ଆଉ କଣ ମୁଁ ଆଉ ଭିଡିଓ କରିବି? ଚାଲ, ହେଲା, ଭଲ ଲାଗିଲା, ଚାଲ। ଏ ତ ଦର୍ଶନ ମାନେ କହିବାକୁ ଗଲେ କିଛି ମାନେ ଯୋଉଟା କଣ ପ୍ରବଳ ଭିଡ ଥାଏ। ଯାଉ ଠାକୁରଙ୍କ ଦୟାରୁ ବେଶୀ କମ କମ ସମୟରେ ହେଇଗଲା। ତ କାଳଭୈରବ ମନ୍ଦିରରେ ଦର୍ଶନ କରି ବଢିଆ କରି ହେଲା। ଯାହାକୁ ଏବେ ଯିବା ଆଉ ନେକ୍ସଟ ଆଉ ଗୋଟେ। ତ ବର୍ତ୍ତମାନ ଆମେ ବୁଲା ବୁଲି ସରିଲା କାଳଭୈରବ, ଏବେ ଯିବା ଗଡ଼କାଲିକା ମନ୍ଦିର। ବିନା ପିଆଜ ଭାଇ ଏଇଟା ହିଁ ମିଳିଲା, କଣ କରିବା?